ଜଗତସିଂହପୁର ପୌର ପରିଷଦ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଗତ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିମଧ୍ୟରେ ପୌର ପରିଷଦର 21ଟି ୱାର୍ଡରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ଉନ୍ନତ ପ୍ରତିଛବି ଉପରେ ଆଲୋକପାତ କରିଥିଲେ। ବିକାଶ ରାସ୍ତାରେ ଅର୍ଥ ବାଧକ ନୁହେଁ, ବରଂ ସଚେତନତା ଓ ସହଭାଗିତାର ଆବଶ୍ୟକ ବୋଲି ମାନ୍ୟବର ମନ୍ତ୍ରୀ କହିଥିଲେ। ଜିଲ୍ଲାର ଉନ୍ନତ ଚେହେରା ଭାବେ ଏନ୍ଏଚ୍ 55ର ସଫଳ ରୂପାୟନ, ସ୍କୁଲ କଲେଜଗୁଡ଼ିକର ନବୀକରଣ, ମୁକ୍ତା ଯୋଜନାର ଶୁଭାରମ୍ଭ ଇତ୍ୟାଦିର ଉଦାହରଣ ଦେଇଥିଲେ ଏବଂ ଜିଲ୍ଲାର ସମସ୍ତ ଉନ୍ନତି ପାଇଁ ତାଙ୍କ ସାହାଯ୍ୟର ପ୍ରତିଶ୍ରୁତି ଦେଇଥିଲେ।
ତେଣୁ ଆମର ହେଉଛି ସବୁଠୁ ବଡ଼ କଥାଟା ହେଉଛି ରାଜ୍ୟର ବିକାଶ। ନିର୍ବାଚନ ଥାଉ, ନିର୍ବାଚନ ନଥାଉ, କାମ ଅଟକିବନି, ଲୋକଙ୍କ କାମ ଅଟକିବନି। ଏ କାମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ଧରି ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ବିଭିନ୍ନ ନୂଆ ନୂଆ କାର୍ଯ୍ୟକ୍ରମ ନେଉଛନ୍ତି, ଆର୍ଥିକ ବ୍ୟବସ୍ଥା କରୁଛନ୍ତି। ନିର୍ବାଚନ ଯେତେବେଳେ ନିର୍ବାଚନ କମିଶନ କରିବେ, ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ।
ବଡ଼ ଆମ ପାଇଁ ବଡ଼ କଥା ହେଇଥିଲା ଯେ ଆଜି ମନ୍ତ୍ରୀ ମହୋଦୟ ଆସିଲେ, ବିଧାୟକ ଆସିଲେ, ତାଙ୍କ ସମସ୍ତ ଯାହା ସବୁ ଜଗତସିଂହପୁର ଆଉ କିଛି ଡେଭଲପ୍ କାମ କରିବାକୁ ଆମେ ଚାହୁଁଛୁ, ତା ରହିଯାଉଛି, ତାଙ୍କ ସହଯୋଗ ଲୋଡ଼ିଛୁ। ବିଶ୍ୱାସ, ଆମ ସହଯୋଗ କଲେ ଜଗତସିଂହପୁର ଆହୁରି ମଧ୍ୟ ଅନେକ ବିକଶିତ ହେବ। ଏମିତି ବି ଜଗତସିଂହପୁର ଶିକ୍ଷା କ୍ଷେତ୍ରରେ, କଳା ଏବଂ ଶିକ୍ଷାରେ ଅନେକ ବିକାଶ କରିଛି ଏବଂ ରାଜ୍ୟ ବାହାରେ ମଧ୍ୟ ନାଁ ରଖୁଛି। ଆମ ବିଶ୍ୱାସ, ଆଉ ଯାହା ଆମର ରହିଛି, ଆହୁରି ଅନେକ ବିକାଶ କାର୍ଯ୍ୟ ରହିଛି, ତାକୁ ଆମେ କରିବୁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।